ମହୁମାଛି ଆକ୍ରମଣରେ 20ରୁ ଅଧିକ ଆହତ ହୋଇଛନ୍ତି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କୋରାପୁଟ ଜିଲ୍ଲା ପୁରୁଣା ବୋରିଗୁମ୍ମାରେ ବିବାହ କାର୍ଯ୍ୟକ୍ରମରେ ବିନ୍ଧିଲେ ମହୁମାଛି। ବିଧି ଅନୁସାରେ ଗାଁଠାରୁ କିଛି ଦୂରରେ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଥିଲା। ଗାଁର ପିଲାଠାରୁ ବୟସ୍କ ସମସ୍ତେ ଏକାଠି ହୋଇଥିଲେ। ମହୁରୀ ବାଜି ଧୂପ ଲାଗିବା ମାତ୍ରକେ ଆରମ୍ଭ ହୋଇଯାଇଥିଲା ମହୁମାଛି ଆତଙ୍କ। ନିକଟସ୍ଥ ଗଛରୁ ଛୁଟି ଆସିଥିଲେ ଶହ ଶହ ମହୁମାଛି। ମହୁମାଛି ଦେଖି ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଥିଲେ। ଏହାରି ଭିତରେ ମହୁମାଛି ଆକ୍ରମଣରେ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରମାନଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି।
ବିବାହଘର ଥିଲା, ଏମନି ଗଣେଶ ମଙ୍ଗଳ କରିବାକୁ ଯାଇଥିଲୁ। ସେଠି ଗଲାରୁ ଏମିତି ଦୁନିଆ ପୁରାଇ କରି ଶୋଭା ବାଟ ଗଲା ତ ସେ ଆସିକରି ଚୁଆଇଦେଲେ ସବୁ। ଆଜି ଯାଇଥିଲୁ 25 ଲୋକ, ବାଜା ମରି ସବୁ ଧରିକରି ସବୁ 25 ଲୋକ 30 ଲୋକ ଯାଇଥିଲୁ। ଲକ୍ଷ ବୋଲେ ଆମର 3 ଲକ୍ଷ ଚୁବାଇଛି ଯେ, ଆରେ ଅନ୍ୟ ଲୋକ ସବୁ ଲୋକ ଚୁବାଇଲାନି, ଗୋଟେ ଯୋଡ଼େ ସବୁ ଚୁବାଇଲା।
ପିମ୍ପସ କୁମାର ରହୁଛନ୍ତି ବୋରିଗୁମାର ମୋ ସହଯୋଗୀ। ପିମ୍ପସ, ଏ ପୁରା ଘଟଣାକୁ ନେଇକି ଅଧିକ ସୂଚନା ବର୍ତ୍ତମାନ କ'ଣ ଆସିପାରୁଛି? ଖାସ କରି ଯେଉଁମାନଙ୍କୁ ମହୁମାଛି ବିନ୍ଧିଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି, ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ମୌସୁମୀ, ଆଜି ଯେହେତୁ ଏକ ଶୁଭ କାର୍ଯ୍ୟ ଚାଲିଥିଲା ପୁରୁଣା ବୋରିଗୁମାରେ, ଆଦିବାସୀ ପରମ୍ପରା ଅନୁଯାୟୀ ଯୋଉ ଆଦିବାସୀ ମାନେ ଯୋଉ ବାହାଘର ଠିକ କରନ୍ତି, ତାର ଠିକ କିଛି ଦିନ ପୂର୍ବରୁ ସେମାନେ ଯୋଉ ଆଦିବାସୀ ଗାଁରେ ଗୋଟେ ହୁଣ୍ଡି ଠାକୁରାଣୀ ବୋଲି ଗୋଟେ ଦେବୀ ରହିଥାନ୍ତି, ସେଇ ପୀଠରେ ଯାଇକି ସେମାନେ ପୂଜାର୍ଚ୍ଚନା କରନ୍ତି। ଆଜି ସେହିପରି ସେ ପୂଜାର୍ଚ୍ଚନା କରିବା ପାଇଁ 20ରୁ 25 ଜଣ ଖଣ୍ଡେ ବାଜା ମହୁରିଆ ସମସ୍ତେ ମିଶିକି ଯାଇଥିଲେ ସେଠି। ଆଉ ଯେତେବେଳେ ତାଙ୍କର ଯୋଉ ପୂଜକ ଯିଏ ରହିଛନ୍ତି, ମହିଳା ପୂଜକ, ସେ ଧୂପ ଦୀପ ଦେଇକି ଯୋଉ ପୂଜା ଘଣ୍ଟ କୀର୍ତ୍ତନ କରିକି ଯୋଉ ପୂଜା ଆରମ୍ଭ କଲେ, ସେ ଯୋଉ ଧୂଆଁ ବାହାରିକି ଉଠିଲା, ସେ ଜାଗାରେ ଏକ ବହୁତ ପୁରୁଣା ଗଛଟିଏ ରହିଥିଲା। ସେଇ ଗଛ ଉପରେ ଯୋଉ ମହୁମାଛି ମାନେ ଥିଲେ, ସେମାନେ ହଠାତ୍ ଆସିକି ଏମାନଙ୍କୁ ଆକ୍ରମଣ କଲେ। ତ ସେଥିମଧ୍ୟରୁ 20 ଜଣଙ୍କୁ ମଧ୍ୟ ସେ ମହୁମାଛି ଆକ୍ରମଣ ପଡ଼ିଲେ, କିନ୍ତୁ 4 ଜଣ ଅତି ଗୁରୁତର ହୋଇପଡ଼ିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ବୋରିଗୁମା ମେଡିକାଲରେ ଆଣିକି ଚିକିତ୍ସା ଆରମ୍ଭ କଲେ। ଆଉ ସେମାନଙ୍କର ଅବସ୍ଥା ଯେହେତୁ ଅତି ଗୁରୁତର ଥିବାରୁ ସେମାନଙ୍କୁ ଏବେ ଚିକିତ୍ସା ମଧ୍ୟ ଚାଲିଛି ମୌସୁମୀ।
ବିଲକୁଲ ଚିକିତ୍ସା ସେମାନଙ୍କର ଚାଲିଛି। 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବୋରିଗୁମା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ 20ରୁ ଅଧିକ ଲୋକଙ୍କୁ ଯେଉଁମାନେ ଏହି ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଗୋଟିଏ ପୂଜାର୍ଚ୍ଚନା ଚାଲିଥିଲା ଯାହା ପିମ୍ପ ସୂଚନା ଦେଉଛନ୍ତି ଏବଂ ପରମ୍ପରା ଅନୁସାରେ କିଛି ପୂଜା ବିଧି ରହିଥିଲା, ତାକୁ କରିବା ପାଇଁ ଗୋଟିଏ ପୁରୁଣା ଗଛ ମୂଳକୁ ଏମାନେ ଯାଇଥିଲେ। ସେଠାରେ ପୂଜା କରୁଥିବା ସମୟରେ ମହୁମାଛି ଏମାନଙ୍କ ଉପରେ ଆକ୍ରମଣ କରିଥିଲା ଏବଂ 20ରୁ ଅଧିକ ଆହତ ହୋଇଛନ୍ତି। 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କର ଚିକିତ୍ସା ଚାଲିଛି।